କେନ୍ଦ୍ରୀୟ ଏଜେନ୍ସି ଟାର୍ଗେଟରେ ଦେଶର ଆଉ ଜଣେ ବଡ଼ ନେତା। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ସମନ ଜାରି କରିଛି ସିବିଆଇ। 5 ବର୍ଷ ତଳେ ହୋଇଥିବା ଖଣି ଦୁର୍ନୀତି ମାମଲାରେ ଅଖିଳେଶଙ୍କୁ ସିବିଆଇ ସମନ ଜାରି କରିଛି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସରକାରରେ ଥିବାବେଳେ ହମିରପୁରରେ ବଡ଼ ଧରଣର ଖଣି ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଥିଲା। ସିବିଆଇ ଅନୁସାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଇ ଟେଣ୍ଡରିଂ ପ୍ରକ୍ରିୟାକୁ ଉଲ୍ଲଂଘନ କରି 2013 ଫେବୃଆରୀ 17 ତାରିଖରେ ଗୋଟିଏ ଦିନରେ 13ଟି ଖଣି ଖନନ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ, ଯେଉଁଥିପାଇଁ 2019 ଜାନୁଆରୀ 2ରେ ସିବିଆଇ 11 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରିଥିଲା। ସେବେଠାରୁ ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ବର୍ତ୍ତମାନ ଏହି ମାମଲାରେ ପଚରାଉଚରା ପାଇଁ ଅଖିଳେଶଙ୍କୁ ଦିଲ୍ଲୀ ଡାକିଛି ସିବିଆଇ। ଯାହା କୁହାଯାଉଛି, ଦିଲ୍ଲୀରେ ତାଙ୍କୁ ମାରାଥନ ଜେରା କରିବ ସିବିଆଇ। କାରଣ ଏକକାଳୀନ 13ଟି ଖଣିର ମାମଲା ହୋଇଥିବାରୁ ସିବିଆଇ ସହଜରେ ଅଖିଳେଶଙ୍କୁ ଛାଡ଼ି ନପାରେ। ସେହିପରି ଗୋଟିଏ ଥର ହାଜିରାରେ ବି ଏହି ମାମଲାର ସମାଧାନ ହେବା ପରି ମନେ ହେଉନାହିଁ। ତେବେ ସିବିଆଇ ଡାକରା ପାଇବା ପରେ ଅଖିଳେଶ ହାଜର ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।